ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଭଳି ଭାବରେ ସାରା ରାଜ୍ୟରେ ନାରୀମାନଙ୍କ ପ୍ରତି ଦୁଷ୍କର୍ମ ବଢ଼ି ଚାଲିଛି। ଆପଣମାନଙ୍କ ଠାରୁ ଆମେ ଜାଣିବାକୁ ପାଉଛୁ, ବହୁତ କଥା ଜାଣିବାକୁ ପାଉଛୁ। ଆପଣମାନଙ୍କ ଟିଭିରେ, ଆପଣମାନଙ୍କ ମିଡ଼ିଆରେ ଆମେ ଦେଖୁଛୁ, ସବୁଦିନ ଆପଣମାନେ ଦେଖାଉଛନ୍ତି ଯେ ଏଇ ଜାଗାରେ ଗଣଦୁଷ୍କର୍ମ ହେଉଛି, ଏଇ ଜାଗାରେ ମହିଳାଙ୍କ ପ୍ରତି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି। ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ମହିଳାମାନଙ୍କର ସମସ୍ତ କଥାକୁ ଆପଣମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ମହିଳାମାନଙ୍କୁ ସଚେତନ କରିବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ବାରମ୍ବାର ମହିଳାମାନଙ୍କ ଉପରେ ହେଉଥିବା ବିଜେପି ସରକାରର ସମସ୍ତ ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ବାରମ୍ବାର ଅନୁରୋଧ କଲେ ମଧ୍ୟ ସରକାରଙ୍କୁ, ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଯେଭଳି ଏକ ପ୍ରତିଯୋଗିତା ଚାଲିଛି ବିଜେପି କର୍ମୀଙ୍କ ଭିତରେ, କିଏ କେତେ ଗଣଦୁଷ୍କର୍ମ କରିପାରିବ, କିଏ କେତେ ମହିଳାମାନଙ୍କୁ ଅତ୍ୟାଚାର କରିପାରିବ, କେତେ ମହିଳାଙ୍କୁ ନିର୍ଯାତିତ କରିପାରିବ, ଲାଗୁଛି ଏକ କମ୍ପିଟିସନ ଚାଲିଛି ବିଜେପି କର୍ମୀଙ୍କ ଭିତରେ, ଯାହାଦ୍ୱାରା ଶହ ଶହ ସଂଖ୍ୟାରେ ମହିଳାମାନେ ଅତ୍ୟାଚାରିତ ହେଉଛନ୍ତି, ନିରୀହ ଝିଅମାନେ ଅତ୍ୟାଚାରର ଶିକାର ହେଉଛନ୍ତି। ସେମାନେ ତାଙ୍କର ମାନସିକ ଭାରସାମ୍ୟ ହରାଉଛନ୍ତି, ସାମାଜିକ ସ୍ଥିତି ହରାଉଛନ୍ତି, ଶାରୀରିକ ଭାବରେ ଅକ୍ଷମତା ପ୍ରକାଶ କରୁଛନ୍ତି, ଅକ୍ଷମତା ହେଇଯାଉଛନ୍ତି। ଏଭଳି ଘଟଣା ବାରମ୍ବାର ଘଟିଲେ ମଧ୍ୟ ବିଜେପି ସରକାର କୌଣସି କଥା କର୍ଣ୍ଣପାତ କରୁନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ ପୁଣି ଥରେ ଅନୁରୋଧ କରୁଛୁ, ବିଜେପି ସରକାର ସୁଧୁରି ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ବିଭାଗ, ସ୍ୱରାଷ୍ଟ୍ର ବିଭାଗ, ସେ ବିଭାଗରେ ଏଭଳି ଭାବରେ କାର୍ଯ୍ୟ କରୁଛନ୍ତି ଯେ ପୋଲିସ ଯେଭଳି ଭାବରେ ଏବେ ଗୁଣ୍ଡା ସାଜିଛି, ପୋଲିସ ଯେମିତି ଏସବୁ କାର୍ଯ୍ୟ ପାଇଁ ସମସ୍ତ ପ୍ରକାର ସହାୟତା କରୁଛି ଏବଂ ଯେଉଁମାନେ ଆଣ୍ଟି ସୋସିଆଲ ସେମାନଙ୍କୁ ଯେମିତି ଉତ୍ସାହ ମିଳୁଛି, ଯେଉଁମାନେ ଆଣ୍ଟି ସୋସିଆଲ ସେମାନଙ୍କର ସରକାରଙ୍କ ପ୍ରତି ଭୃକ୍ଷେପ ନାହିଁ, ପୋଲିସ ପ୍ରତି ଭୟ ନାହିଁ, କୌଣସି ପ୍ରକାର ଶାସନକୁ ସେମାନେ ଭୟ କରୁନାହାନ୍ତି। ଏଭଳି ନିର୍ଭୟ ଭାବରେ ସେମାନେ ବହୁ ମହିଳାଙ୍କ ଜୀବନକୁ ନଷ୍ଟ କଲେଣି, ବହୁତ ଝିଅ ପିଲାଙ୍କ ଜୀବନକୁ ନଷ୍ଟ କଲେଣି। ପ୍ରତିଦିନ ଆପଣମାନେ ଦେଖୁଛନ୍ତି ଯେ ପ୍ରତିଦିନ କିଛି ନା କିଛି ମହିଳାମାନଙ୍କ ଉପରେ ଦୁଷ୍କର୍ମ ଚାଲିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।